ତେବେ ସୂର୍ଯ୍ୟ ପରାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା। ଛଅ ରାଶି ହେବେ ମାଲାମାଲ, ହୋଇଯିବେ କୋଟିପତି। ବର୍ଷର ଶେଷ ସୂର୍ଯ୍ୟପରାଗ, ଛଅ ରାଶିର ଖୋଲିଯିବ ଭାଗ୍ୟ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଦୀପାବଳି ପରଦିନ ଏହା ହେଉଥିବାରୁ ଦୁର୍ଲଭ ବୋଲି କୁହାଯାଉଛି। ତେବେ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଗ୍ରହଣର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହାର ପ୍ରଭାବ ପ୍ରତ୍ୟେକ ରାଶି ଉପରେ ପଡ଼ିଥାଏ। କିଛି ରାଶି ଉପରେ ଏହାର କୁପ୍ରଭାବ ପଡ଼ୁଥିବା ବେଳେ କିଛି ରାଶି ଉପରେ ଏଥିରୁ ବହୁତ ଲାଭବାନ ହୋଇ ମାଲାମାଲ ହୋଇଯିବେ। ତେବେ ଏହି ପରାଗର ଶୁଭ ପ୍ରଭାବରେ ଛଅଟି ରାଶିର ବ୍ୟକ୍ତିମାନଙ୍କର ମାନ ସମ୍ମାନ ସହିତ ଧନ ବୃଦ୍ଧି ମଧ୍ୟ ହେବ। ଏମାନଙ୍କ ମଧ୍ୟରୁ କିଏ ଲକ୍ଷପତି ତ କିଏ କୋଟିପତି ହୋଇଯିବ। ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ତେବେ 25 ଅକ୍ଟୋବରରେ ଅର୍ଥାତ୍ ଆଜି ଲାଗୁଥିବା ସୂର୍ଯ୍ୟପରାଗ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ବେଶ ଶୁଭ ହେବ। ଏମାନଙ୍କୁ ମାନ ସମ୍ମାନ, ପ୍ରତିଷ୍ଠା ମିଳିବା ସହିତ ଅପାର ଧନ ଲାଭ ହେବ। ଆପଣଙ୍କୁ ଆକସ୍ମିକ ଧନ ଲାଭର ସମ୍ଭାବନା ରହିଛି। ପୈତୃକ ସମ୍ପତ୍ତି ମିଳିପାରେ କିମ୍ବା ପୂର୍ବରୁ ନିବେଶ କରିଥିବା ଅର୍ଥର ଲାଭ ମିଳିପାରେ କିମ୍ବା ଲଟେରୀ ବି ଲାଗିପାରେ କିମ୍ବା ବୋନସ୍ ମିଳିପାରେ, କିନ୍ତୁ ଧନଲାଭ ନିଶ୍ଚିତ ହେବ ହିଁ ହେବ। କୁମ୍ଭ ରାଶି। ସୂର୍ଯ୍ୟପରାଗ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ବେଶ ଭଲ। ଆପଣଙ୍କର ସବୁ କାର୍ଯ୍ୟ ସଠିକ ସମୟରେ ସମାପ୍ତ ହେବ। ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ମାର୍ଗ ଖୋଲିଯିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହୋଇପାରେ। ଏହି ସମୟରେ ଆପଣ ନୂଆ ବ୍ୟାପାର ମଧ୍ୟ ଆରମ୍ଭ କରିପାରିବେ। ଆପଣଙ୍କୁ ଆକସ୍ମିକ ଲାଭ ମିଳିବ। ଆପଣ ମାଲାମାଲ ହୋଇଯିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ମଧ୍ୟ ସୂର୍ଯ୍ୟପରାଗ ଶୁଭ ଫଳ ଆଣିବ। ପ୍ରେମ ପ୍ରସଙ୍ଗ ମାମଲାରେ ସଫଳ ହେବେ। କୌଣସି କାର୍ଯ୍ୟକୁ ନେଇ ବିଦେଶ ଯାତ୍ରା କରିପାରନ୍ତି। ବ୍ୟାପାରରେ ଲାଭବାନ ହେବେ। ଯଦି ଜମି କିମ୍ବା ସେୟାର ମାର୍କେଟରେ ଟଙ୍କା ଲଗାଇଛନ୍ତି, ତେବେ ଲାଭ ମିଳିବ। ମକର ରାଶି। ମକର ରାଶିରେ ସୂର୍ଯ୍ୟ ପରାଗ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇଯିବ। ବ୍ୟାପାରରେ ବହୁତ ଲାଭବାନ ହେବେ। ପୂର୍ବରୁ କେବେ ନ ମିଳିଥିବା ଭଳି ଧନ ମିଳିଯିବ। କିନ୍ତୁ ସାବଧାନ ରୁହନ୍ତୁ, ଶତ୍ରୁଙ୍କ ପାଇଁ ଆପଣଙ୍କ ମାନ ସମ୍ମାନରେ ଆଞ୍ଚ ଆସିପାରେ। ନିଜର ସ୍ୱଭାବକୁ ମିତ୍ରତାପୂର୍ଣ୍ଣ ରଖନ୍ତୁ ଓ କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ। ମୀନ ରାଶି। ସୂର୍ଯ୍ୟ ପରାଗରେ ପ୍ରଭାବରେ ମୀନ ରାଶିର ବ୍ୟକ୍ତିମାନଙ୍କ ଉପରେ ମିଶାମିଶି ପ୍ରଭାବ ପଡ଼ିବ। ସମାଜରେ ମାନସମ୍ମାନ ଓ ପ୍ରତିଷ୍ଠାରେ ସାମାନ୍ୟ ହାନି ହୋଇପାରେ, କିନ୍ତୁ ଅପାର ଧନ ଲାଭର ମଧ୍ୟ ଯୋଗ ରହିଛି। ନିଜର କ୍ଷେତ୍ରରେ ବେଶ ସଫଳ ହେବେ। ଅଦ୍ଭୁତପୂର୍ବ ଧନପ୍ରାପ୍ତି ହେବ। ପୁରୁଣା ଧନ ନିବେଶରୁ ବି ଲାଭ ମିଳିବ। ଚାକିରି କରିଥିବା ବ୍ୟକ୍ତି ଅଫିସର ରାଜନୀତିରୁ ଦୂରେଇ ରୁହନ୍ତୁ। ସିଂହ ରାଶି। ଏହି ରାଶି ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଏହି ସମୟ ବେଶ ଅନୁକୂଳ। ବେଶ ଭଲ ଧନ ଲାଭ ମିଳିବ, କିନ୍ତୁ ଖର୍ଚ୍ଚ ବି ବଢ଼ିବ। ତେଣୁ କୌଣସି ବଡ଼ ଖର୍ଚ୍ଚ କରିବା ପୂର୍ବରୁ ଭଲ ଭାବେ ବିଚାର ବିମର୍ଶ କରନ୍ତୁ। ବ୍ୟାପାରରେ ଲାଭ ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ସମ୍ଭାବନା ରହିଛି। କୌଣସି ନା କୌଣସି ଉପାୟରେ ଧନ ଲାଭ ନିଶ୍ଚିତ ହେବ।